ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ଖଣ୍ଡଗିରିରେ ଯାତ୍ରା ଲଢ଼େଇ ଚାଲିଥିବା ବେଳେ ଯାତ୍ରା କରିବାକୁ ଆସି ଓଲଟି ପଡ଼ିଲା ରାଣୀ ପଣ୍ଡାଙ୍କ ଟ୍ରକ୍। ରାସ୍ତା ମଝିରେ ଓଲଟି ପଡ଼ି ବିଛାଇ ପଡ଼ିଲା ଯାତ୍ରା ପାର୍ଟିର ଜିନିଷ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ରାସ୍ତା ମଝିରେ ଓଲଟି ପଡ଼ିଛି ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଟ୍ରକ୍। ଯାତ୍ରା ସାରି ଫେରୁଥିବା ବେଳେ ଘଟିଛି ଏଭଳି ବଡ଼ ଘଟଣା। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଗୋଲେଇପୁରଠାରେ। ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପର ଟ୍ରକ୍ ଭୟଙ୍କର ଭାବେ ଓଲଟି ପଡ଼ିଛି, ଯେଉଁଥିରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ଯାତ୍ରା ସାରି ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଯାଜପୁରରେ ନାଟକ ସାରି ଅନ୍ୟ ସ୍ଥାନକୁ ନାଟ୍ୟ ପ୍ରଦର୍ଶନ ପାଇଁ ଯାଉଥିବା ବେଳେ ମଝି ରାସ୍ତାରେ ପାର୍ଟି ଗାଡ଼ି ଓଲଟି ପଡ଼ିଛି। ତେବେ କୋରେଇରୁ ଯିବା ରାସ୍ତାରେ ଗୋଲେଇପୁର ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଟ୍ରକ୍ରେ ଭର୍ତ୍ତି ହୋଇଥିବା ଯାତ୍ରା ଜିନିଷ ସବୁ ଏଣେ ତେଣେ ବିଛାଇ ହୋଇପଡ଼ିଛି ଏବଂ ସେଥିରେ ବସିଥିବା ଅନେକ ଯାତ୍ରୀ ବି ଆହତ ହୋଇଛନ୍ତି, ଯାହାଫଳରେ ଗାଡ଼ିରେ ଥିବା 4 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ଘଟଣାସ୍ଥଳରୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଯାତ୍ରା ଅନୁଷ୍ଠାନ ସଦସ୍ୟମାନେ ପହଞ୍ଚି ସମସ୍ତ ଜିନିଷକୁ ଅନ୍ୟ ଏକ ଗାଡ଼ି ଯୋଗେ ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରଖିଛନ୍ତି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.